ସମୀକ୍ଷା ଶୃତକୀର୍ତି। ଘର ଅନୁଗୋଳ ଜିଲ୍ଲା କାଙ୍ଗୁଲା ଗାଁରେ। ଆଗ୍ରହ, ଇଚ୍ଛା ଓ ନିଷ୍ଠା ଥିଲେ କିଭଳି ସ୍ବପ୍ନରେ ଯୋଡି ହୁଏ ଡ଼େଣା, ତାହା ପ୍ରମାଣିତ କରିଛନ୍ତି ଏହି 22 ବର୍ଷର ଝିଅ ସମୀକ୍ଷା। ଅନୁଗୋଳ ଜିଲ୍ଲାର ସବୁଠୁ କମ୍ ବୟସର ଝିଅ ଭାବେ ସେ ହାସଲ କରିଛନ୍ତି ବ୍ୟବସାୟିକ ପାଇଲଟ ଲାଇସେନ୍ସ। କମ୍ ବୟସରେ ଜିଲ୍ଲାର ପ୍ରଥମ ପାଇଲଟ ଭାବେ ଲାଇସେନ୍ସ ହାସଲ କରିଥିବାରୁ ତାଙ୍କର ପରିବାର, ପଡ଼ୋଶୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ମାହୋଲ। ପିଲାଟି ଦିନରୁ ବକ୍ତୃତା, ଚିତ୍ରାଙ୍କନ ଓ କଳା ପ୍ରତି ଆଗ୍ରହୀ ସମୀକ୍ଷା ଏକ କାର୍ଯ୍ୟକ୍ରମରେ ବିମାନ ଯାତ୍ରା ବେଳେ ପାଇଲଟ ବନିବାର ସ୍ୱପ୍ନ ଦେଖିଥିଲେ। ଏଥିରେ ଇନ୍ଧନ ଭରିଥିଲେ ତାଙ୍କର ଜଣେ ସମ୍ପର୍କୀୟ। ଯୁକ୍ତ 2 ଶିକ୍ଷା ଶେଷରେ ସମୀକ୍ଷା ସରକାରୀ ଆଭିଏସନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଜିଏଟିଆଇରେ ନାଁ ଲେଖାଇଥିଲେ। ଢେଙ୍କାନାଳ ବୀରାଶିଳା ତାଲିମ କେନ୍ଦ୍ରରୁ ପ୍ରାକ୍ଟିକାଲ ଟ୍ରେନିଂ ପରେ ପୁନେରେ ନେଇଥିଲେ ମଲ୍ଟି ଇଞ୍ଜିନ୍ ଟ୍ରେନିଂ। 3 ବର୍ଷର କଠିନ ପରିଶ୍ରମ ଓ ନିରବଚ୍ଛିନ୍ନ ଉଦ୍ୟମ ଫଳରେ 2025 ଏପ୍ରିଲରେ ତାଙ୍କୁ ମିଳିଥିଲା କମର୍ସିଆଲ ପାଇଲଟ ଲାଇସେନ୍ସ।
ଅନେଷ୍ଟଲି କହିଲେ ମୋର ଥରକରେ କିଛି ପେପର କ୍ଲିୟର ବି ହେଇନଥିଲା। ଗୋଟେ ଗୋଟେ ଦୁଇଟା ପେପର କ୍ଲିୟର ହେଇଥିଲା, କିନ୍ତୁ ବାକି ପେପର୍ସ ଗୁଡ଼ା କ୍ଲିୟର କରିବା ପାଇଁ ଯେଉଁ ଯେତେ ଷ୍ଟ୍ରଗଲ୍, ଫ୍ଲାଇଂ ସହିତ ବହୁତ ହି ଷ୍ଟ୍ରଗଲ୍ ଥିଲା। ଟୋଟାଲ 200 ଆୱାର୍ସ ରିକ୍ୱାରମେଣ୍ଟ ଥାଏ ଗୋଟେ CPL ପାଇଁ, ତ 200 ଆୱାର୍ସ ମୁଁ ଫ୍ଲାଏ କରିଛି। 2021ରେ ଅନଲାଇନ୍ କ୍ଲାସେସ୍ ହେଇଥିଲା। 2020ରୁ ମୋର ଫ୍ଲାଇଂ ଟ୍ରେନିଂ ଷ୍ଟାର୍ଟ ହେଇଥିଲା। 2025ରେ ମୋର ସରିଲା ଆଣ୍ଡ ମୋତେ ଲାଇସେନ୍ସ ବି ମାର୍ଚ୍ଚରେ, ଏପ୍ରିଲରେ ମିଳିଲା। ସୋସାଇଟି ଆଉ କିଛି ବି ଜିନିଷ, ଥଟ୍ସ ସବୁ ସାଇଡ଼୍ ରଖିକି ନିଜ ବିଷୟରେ ଭାବ, ନିଜ ଫ୍ୟାମିଲି ବିଷୟରେ ଭାବିକି ଆଉ ଯାହା ଇଚ୍ଛା ଅଛି ବନେଇବା ପାଇଁ ଲାଇଫରେ, ସେଇଟାକୁ ଯଦି ପରସ୍ୟୁ କରିବ, ନିଶ୍ଚିନ୍ତ ଭାବରେ ପାଇବ ଆଉ ନିଶ୍ଚିନ୍ତ ଭାବରେ ସକ୍ସେସ୍ ପାଇବ।
ବହୁତ ତ ମୁଁ ଗର୍ବିତ। ଆଉ ଏ ପଦେ କହିବି କି ସବୁ ପ୍ରତ୍ୟେକ ନାରୀମାନଙ୍କୁ ଯେ ପିଲାଙ୍କ ପଛରେ ଲାଗିବା ଉଚିତ ନୁହଁ। ସେ ପିଲା ଯାହା ଚାହୁଁଛି, ସେ କହିବା ମୁତାବକ ତା ପଛରେ ଦୌଡ଼ିବା ଠିକ୍। ଖୁସି ତ ବହୁତ ରହିବ। ଯାହା ସବୁ ସେ ପ୍ରଭୁଙ୍କ ଇଚ୍ଛାରେ ତ ହେଉଛି, ଆମେ କ୍ଷଣିକ ମାତ୍ର। ସବୁ ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ବି ସେ ଏତେ ବାଟକୁ ବି ଯାଇପାରିବନି।
ବକ୍ତୃତା, ଚିତ୍ରାଙ୍କନ ଓ ସଠିକ୍ ଉଚ୍ଚାରଣରେ ମାହିର ସମୀକ୍ଷା ପାଠରେ ବି ଆଗୁଆ। ନିଆରା କିଛି କରିବାର ଆଗ୍ରହ ତାଙ୍କୁ ଆଣି ଏଠାରେ ପହଞ୍ଚାଇ ଦେଇଛି। ପିତା ସଞ୍ଜୟ ବେହେରା ପୋଲିସ ବିଭାଗରେ କାର୍ଯ୍ୟରତ ଥିବାବେଳେ ମା ସରୋଜିନୀ ବାଘ ଝିଅ ସମୀକ୍ଷାଙ୍କ ଦାୟିତ୍ୱ କାରଣରୁ ପୋଲିସ ଚାକିରିରୁ ନେଇଥିଲେ ଅବ୍ୟାହତି। ଝିଅ ଏବେ ଯୋଗ୍ୟ ପ୍ରମାଣିତ କରିଛି। 200 ଘଣ୍ଟାର ଉଡ଼ାଣ ଭରିବା ସହିତ 9500 ଫୁଟ ଉଚ୍ଚତା ଯାଏଁ ବିମାନ ଉଡ଼ାଇବାର ହାସଲ କରିଛନ୍ତି ଅନୁଭୂତି। କେନ୍ଦୁଝରର ସେଲେଭି ମିଶ୍ରଙ୍କ ପରେ ସମୀକ୍ଷା ହେଉଛନ୍ତି ରାଜ୍ୟର ଅନ୍ୟତମ ଲାଇସେନ୍ସଧାରୀ କମର୍ସିଆଲ ପାଇଲଟ। ସେ କେବଳ ନିଜ ପରିବାର ପାଇଁ ନୁହଁ, ସାରା ଜିଲ୍ଲା ପାଇଁ ଗୌରବର ପ୍ରତୀକ।
ତାର ଇଚ୍ଛା ଥିଲା ଯେ ପାଇଲଟ ହେବା ପାଇଁ, ଆଉ ସେଥିପାଇଁ ଆମେ ବି ବହୁତ ଗର୍ବିତ। ଆମ ଅନୁଗୁଳର ଗୌରବ ଆଉ ସର୍ବକନିଷ୍ଠ ହିସାବରେ ଓଡ଼ିଶାର ସେ ନାଁ ଖ୍ୟାତି ଲାଭ କରିଛି। ସେଥିପାଇଁ ମାନେ ବହୁତ ଖୁସି।
ଏତେ ତରତରତା ପାଠ ପଢ଼ି ବାପା ମାଆଙ୍କର ନାଁ ରଖି ଯେହେତୁ ଏତେ ଆଜି ଆଗେଇ ଯାଇଛି, ଏତେ ପାଇଲଟ ହେବାକୁ ଆଜି ଗଲା, ଆମକୁ ଆଜି ବହୁତ ଗର୍ବିତ ଲାଗୁଛି। ଆମ ପଞ୍ଚାୟତକୁ ବି ଆଜି ବହୁତ ଗର୍ବିତ ଲାଗୁଛି।
ନିଜ ଦମ୍ଭ, ସାହସ ଓ ଆଗ୍ରହ ବଳରେ ନିଜକୁ ଶ୍ରେଷ୍ଠ ସାବ୍ୟସ୍ତ କରୁଛନ୍ତି ଝିଅ। ଘରୁ ବାହାରକୁ ଯାଇ ପ୍ରତିଟି କ୍ଷେତ୍ରରେ ଦେଉଛନ୍ତି ସ୍ୱର୍ଣ୍ଣାଭ ଯୋଗଦାନ। ସମୀକ୍ଷା କେବଳ ଏକ ଉଦାହରଣ। ଅନୁଗୁଳରୁ କ୍ୟାମେରା ପର୍ସନ ଶୁଭରଞ୍ଜନ ନାଥଙ୍କ ସହିତ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।